ପରାମର୍ଶ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 18 ସେପ୍ଟେମ୍ବର 1977ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପଞ୍ଚଦଶ ଶତାବ୍ଦୀର ପ୍ରଥମାର୍ଦ୍ଧର କଥା। ସାର୍ ବୋର୍ନେଦିନୋ ଦାସିଏନା ଥିଲେ ଇଟାଲୀର ଜଣେ ବିଶିଷ୍ଟ ଧର୍ମନୈତିକ ବକ୍ତା। ଏକଦା ସେ ଆସିଲେ ମିଲାନ ମହାନଗରୀକୁ। ସନ୍ଧ୍ୟାବେଳେ ଗୋଟାଏ ବିରାଟ ଜନସଭାରେ ସେ ଭାଷଣ ଦେବାକୁ ଯାଉଛନ୍ତି। ଜଣେ ସମ୍ଭ୍ରାନ୍ତ ଦର୍ଶନ ବୃଦ୍ଧ ତାଙ୍କୁ ଏକାନ୍ତରେ କହିଲେ, ଆପଣଙ୍କ ଭାଷଣରେ ଆପଣ ସୁଦଖୋର ବ୍ୟବସାୟୀମାନଙ୍କୁ ଟିକିଏ ଚେତାଇ ଦେବେ ଯେ ସୁଧ ନେବା ମହାପାପ। ସାର୍ ବୋର୍ନେଦିନୋ ବୃଦ୍ଧଙ୍କୁ ଧନ୍ୟବାଦ ଦେଲେ ଏବଂ ଭାଷଣ ଦେବାକୁ ଉଠିଗଲେ। କିନ୍ତୁ ସେଦିନ ତାଙ୍କ ଭାଷଣ ଭିତରକୁ କୌଣସି ପ୍ରକାରେ ସୁଧ ପ୍ରସଙ୍ଗ ଆସିଲା ନାହିଁ। ପରଦିନ ଉପରୋକ୍ତ ବୃଦ୍ଧ ପୁଣି ତାଙ୍କୁ ଭାଷଣ ଆରମ୍ଭ ପୂର୍ବରୁ ସୁଧ ବିରୁଦ୍ଧରେ କହିବା ନିମନ୍ତେ ପରାମର୍ଶ ଦେଲେ। କିନ୍ତୁ ସେଦିନ ସାର୍ ବୋର୍ନେଦିନୋ ସେ କଥା ବିଲକୁଲ ପାଶୋରି ଦେଲେ। କିନ୍ତୁ ବୃଦ୍ଧ ତାଙ୍କୁ ଛାଡ଼ିଲେ ନାହିଁ। ତାଙ୍କ ମିଲାନ ଗସ୍ତକାଳ ଭିତରେ ପ୍ରତିଟି ସଭାରେ ଉପସ୍ଥିତ ରହି ବୃଦ୍ଧ ତାଙ୍କୁ ଏକା ପରାମର୍ଶ ଦିଅନ୍ତି ଏବଂ ପ୍ରତିଥର ବେର୍ନୋଦିନୋ ସେ କଥାଟି ଭୁଲିଯିବା ଯୋଗୁଁ ହେଉ ବା ଅପ୍ରାସଙ୍ଗିକ ହୋଇଥିବା ଯୋଗୁଁ ହେଉ, ଭାଷଣରେ ସୁଧ ବିରୁଦ୍ଧରେ କିଛି କହିପାରନ୍ତି ନାହିଁ। ଅବଶେଷରେ ମିଲାନ ଛାଡ଼ିବା ଦିନ ସେ ବୃଦ୍ଧଙ୍କ ପରାମର୍ଶ ଅନୁସାରେ କାମ କରିପାରିନଥିବା ହେତୁ କେତେଜଣ ବନ୍ଧୁଙ୍କ ଆଗରେ କ୍ଷୋଭ ପ୍ରକାଶ କରନ୍ତେ ବନ୍ଧୁମାନେ ପରସ୍ପର ଆଡ଼କୁ ଅନାଇ ହସିଲେ। ହସର କାରଣ ସମ୍ପର୍କରେ ବେର୍ନୋଦିନୋ କୌତୂହଳ ପ୍ରକାଶ କରିବାରୁ ସେମାନେ ବୁଝାଇଦେଲେ, ସେ ପରାମର୍ଶଦାତା ବୃଦ୍ଧଟି ହେଲେ ମିଲାନର ମୁଖ୍ୟ ସୁଧ ବ୍ୟବସାୟୀ। ସୁଧ ଗ୍ରହଣ ପାପ ବୋଲି ଜାଣି ଅନ୍ୟ ସୁଧଖୋରମାନେ ସେ ବ୍ୟବସାୟ ଛାଡ଼ିଦେଲେ ବୃଦ୍ଧଙ୍କର ଏକଚାଟିଆ କାରବାର ସୁରୁଖୁରୁରେ ଚାଲନ୍ତା। ଆପାତତଃ ଖୁବ୍ ଯୁକ୍ତିଯୁକ୍ତ ଶୁଭୁଥିବା ଆବେଗ ଉଦ୍ଗୀରଣ ପଛରେ ଯେ ଏହିଭଳି ହେତୁମାନ ଥାଇପାରେ, ସେ ସମ୍ପର୍କରେ କେତେ ବର୍ଷ ତଳେ ଏ ଲେଖକ ଅବହିତ ହୋଇଥିଲା ଦିଲ୍ଲୀର ଗୋଟାଏ ବିରାଟ ବହି ଦୋକାନରେ। ଦୋକାନର କର୍ତ୍ତୃପକ୍ଷ ସରକାରୀ ବହି ଆମଦାନୀ ନୀତି ବିରୁଦ୍ଧରେ ବିଷୋଦ୍ଗୀରଣ କରୁଥାନ୍ତି। ତାଙ୍କ ବକ୍ତବ୍ୟ ହେଲା, ବିଦେଶର କଞ୍ଚା ଅଶ୍ଳୀଳ ବହିମାନଙ୍କୁ କ୍ଲାସିକ୍ ଆଖ୍ୟା ଦେଇ କେତେକ ବହି ବ୍ୟବସାୟୀ ସେସବୁ ଆଣି ଭାରତୀୟ ବଜାରରେ ଭର୍ତ୍ତି କରିଦେଉଛନ୍ତି, ଅଥଚ ଅନେକ ଶିକ୍ଷଣୀୟ ବହି ଆସିପାରୁନାହିଁ। ପରେ ଜାଣିବାକୁ ପାଇଥିଲି, ଅଶ୍ଳୀଳ ବହି ଆମଦାନୀ କରିବାରେ ଉକ୍ତ ପ୍ରତିଷ୍ଠାନ ବହୁଦିନ ଯାଏ ଅଗ୍ରଗଣ୍ୟ ଥିଲେ। କ୍ରମେ ଅନ୍ୟ କେତେଜଣ ନିଜ ଆମଦାନୀ ଲାଇସେନ୍ସ ଜରିଆରେ ସେସବୁ ବହି ବଜାରକୁ ନେଇ ଆସିବାରୁ ସେ କ୍ରୁଦ୍ଧ ହୋଇଛନ୍ତି। ଅଶ୍ଳୀଳତା ଓ ହିଂସାଚାର ଯେ ପରସ୍ପର ନିବିଡ଼ ସମ୍ପର୍କିତ, ଏକଥା କାହାକୁ ବିଶେଷ ଅଜଣା ନୁହେଁ। ସମାଜର ମାନସିକ ସୁସ୍ଥତା ଉପରେ ଅଶ୍ଳୀଳ ସାହିତ୍ୟର ପ୍ରଭାବ ଅତ୍ୟନ୍ତ ହାନିକାର। କିନ୍ତୁ ଯେଉଁ ବଣିକ ସଭ୍ୟତାର ଦାନ ହେଲା ଅଶ୍ଳୀଳତା, ସମଗ୍ର ସମାଜ ସେହି ବଣିକ ସଭ୍ୟତା ଉପରେ ଆଧାରିତ। ତେଣୁ ମାନସିକ ସୁସ୍ଥତାର ଦ୍ୱାହି ଦେଇ ଅଶ୍ଳୀଳତାର ପ୍ରବାହକୁ ରୋକିପାରିବ କିଏ? ଯାହା ହେଉ, ସମ୍ପ୍ରତି କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟର ବିଜ୍ଞାନବିତ୍ ଅଧ୍ୟାପକ ଆଇଭର ମିଲ୍ସ ମଣିଷର ଦେହ ଉପରେ ଅଶ୍ଳୀଳତାର ପ୍ରତିକ୍ରିୟା ସମ୍ପର୍କରେ ଏକ ଯୁକ୍ତି ଓ ତଥ୍ୟପୂର୍ଣ୍ଣ ପ୍ରବନ୍ଧ ପ୍ରକାଶ କରିଛନ୍ତି ଓ ନିର୍ମଳ ସ୍ୱାସ୍ଥ୍ୟଗତ କାରଣରୁ ଅଶ୍ଳୀଳ ସାହିତ୍ୟ ତଥା ଟିଭିରେ ହିଂସ୍ର ଚିତ୍ର ପ୍ରଦର୍ଶନ ନିଷିଦ୍ଧ ହେଉ ବୋଲି ଦାବି କରିଛନ୍ତି। ତାଙ୍କ ବକ୍ତବ୍ୟ ହେଲା, ଅଶ୍ଳୀଳ ସାହିତ୍ୟ ପଠନ ଓ ହିଂସ୍ର ଚିତ୍ର ଦର୍ଶନର ପ୍ରାବଲ୍ୟ ଭିତରେ ଜୀବନ ଧାରଣ କରୁଥିବା ଶିଶୁ ସର୍ବଦା ଉତ୍ତେଜିତ ହୋଇ ରହିବା ଫଳରେ ତା ଦେହର ହରମୋନ ଭାରସାମ୍ୟରେ ବିଶୃଙ୍ଖଳା ଦେଖାଦିଏ। ପରିଣତିରେ ତା ସ୍ୱାସ୍ଥ୍ୟର ସ୍ୱାଭାବିକତା ନଷ୍ଟ ହୁଏ ଏବଂ ଉତ୍ତେଜିତ ଜୀବନକୁ ହିଁ ସେ ସ୍ୱାଭାବିକ ଜୀବନ ବୋଲି ଗ୍ରହଣ କରେ। ଅଧ୍ୟାପକଙ୍କ ଏହି ତତ୍ତ୍ୱ ପରିବେଷଣ କରି ଇଣ୍ଡିଆନ୍ ଏକ୍ସପ୍ରେସ୍ ଏକ ସମ୍ପାଦକୀୟରେ ଲେଖିଛନ୍ତି, ଭାରତରେ ପ୍ରକାଶନ ଜଗତ ଓ ଟିଭି ଯେପରି ପାଶ୍ଚାତ୍ୟର ଅନୁକରଣରେ ଅଶ୍ଳୀଳ ସାହିତ୍ୟ ଓ ହିଂସ୍ର ଚିତ୍ରର ପ୍ରଚାର କରିବା ଆରମ୍ଭ ନ କରନ୍ତି। ଅଶ୍ଳୀଳ ସାହିତ୍ୟ ପ୍ରଚାର ଆରମ୍ଭ ହେଲାଣି ବହୁତ ଦିନରୁ। ଅନ୍ତତଃ ଟିଭିରେ ହିଂସ୍ରଚିତ୍ରର ପ୍ରଚାର ଆରମ୍ଭ ନହେଲେ ରକ୍ଷା। ସଂକଳକୀୟ ମନ୍ତବ୍ୟ। 1977ରେ ପ୍ରକାଶିତ ସେ ଆଶଙ୍କା ଆଜି ପାଠକମାନଙ୍କୁ ମଜା କଥା ଲାଗିବ। ବର୍ତ୍ତମାନ ଟିଭିର ବିଶେଷ ପରିବେଷଣ ହିଁ ହିଂସ୍ରତା ଓ ଅଶାଳୀନତା।